କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ବାଧା ପ୍ରତିବନ୍ଧକ ସତ୍ତ୍ୱେ ବହୁତ ଆଗକୁ ଆପଣ ବଢ଼ିବେ। ଆପଣଙ୍କ କାର୍ଯ୍ୟରେ ସଫଳତା ଆସିବ। ପ୍ରମୋସନ୍ ଆପଣଙ୍କୁ ମିଳିପାରେ। ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପସନ୍ଦର ବ୍ୟକ୍ତି ଗୁରୁ ଆଜି ଆପଣଙ୍କୁ ମିଳିପାରନ୍ତି। ଆପଣଙ୍କୁ ଢେର ସାରା ମାନସମ୍ମାନ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କର ଜବ୍ରେ ଆସିବ। ଖୁସି ଆପଣ ଆଜି ବହୁତ ରହିବେ। ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନେଇ ସାମାନ୍ୟ ଟେନସନ୍ ଭିତରେ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟ ସାଥ ଦେବ। ଉନ୍ନତି ବହୁତ ଅଧିକ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସମାଜ ସେବାର କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଉନ୍ନତି, ପ୍ରମୋସନ ମିଳିପାରେ। ଭାଗ୍ୟ ସାଥ ଦେବ। ଅପରଚ୍ୟୁନିଟି ବହୁତ ଆସିବ। ଦୁଃଖ ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ସନ୍ତାନ ସୁଖ ମିଳିବ। ଲଭ୍ ଲାଇଫ୍ ଭଲ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବା ସହିତ ଭ୍ରମଣର ଯୋଗ ମଧ୍ୟ ରହିଛି। ଟ୍ୟାକ୍ସ ରିଲେଟେଡ୍ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଭିସା, ପାସପୋର୍ଟର ସମସ୍ୟା ଦୂର ହେବ। ବିଦେଶ ଯିବାର ବାଟ ବହୁତ ଭଲ ଭାବରେ କ୍ଲିୟର, ମାନେ ରାସ୍ତା ଫିଟିଯିବ ଯିବା ପାଇଁ ଥିବା ଯଦି ବାଧା ଥିଲା। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟ ଗଡ଼ବଡ଼ ହୋଇପାରେ। ମନ କଷ୍ଟ ରହିବ। ଟେନସନ୍ ଅଧିକ ଆସିବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ଭିତରେ କୌଣସି ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। ଦ୍ୱନ୍ଦ୍ୱ ଲାଗି ରହିବ ଏବଂ ତା ସହିତ ମନ ଭିତରେ କିଛି କଷ୍ଟ ମଧ୍ୟ ରହିବ। ସ୍ୱାସ୍ଥ୍ୟକୁ ନେଇ ଟେନସନ୍ ଭିତରେ ରହିବେ। ଚୋରି ହୋଇପାରେ। ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖା ଦେଇପାରେ। ବ୍ୟାଙ୍କର ମଧ୍ୟ ସମସ୍ୟା ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ବାଧା ଆସିବା ସହିତ ଲିଗାଲ ସମସ୍ୟା ମଧ୍ୟ ଦେଖା ଦେଇପାରେ। ବହୁତ ଖୁସି ଆସୁଥିବା ଜିନିଷରେ ଅଚାନକ ଭାବରେ ଦୁଃଖ ଦେଖା ଦେଇପାରେ। ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଯେକୌଣସି ସ୍ଥାନକୁ ଅପରେସନର ଡର, ସେଇ ଡରଟା ଅଧିକ ଲାଗିବ। ଲିଗାଲ ଡର, ସେଟା ଅଧିକ ଲାଗିବ। ବ୍ରେକଅପ୍ର ଡର, ସେଇଟା ଅଧିକ ଲାଗିବ। ମାନେ ଯେଉଁ ଜିନିଷଟା ଆପଣଙ୍କୁ ଡର ଥିଲା, ତାରି ଉପରେ କିଛି ଗୋଟେ କାର୍ଯ୍ୟ ହେବ, ଯେଉଁଟାକି ଆପଣଙ୍କର ଭୟକୁ ଅଧିକ ବଢ଼େଇ ଦେବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଅର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।